ଯେତେବେଳେ ଗୋଟେ ଶିଶୁଟି ଜନ୍ମ ହୁଏ, ସେତେବେଳେ ତା ସ୍କିନ୍ଟି ବହୁତ ନରମ ଥାଏ। ଗ୍ରାଜୁଆଲି ପ୍ରୋସେସ୍ ଅନୁସାରେ ତା'ର ସ୍କିନ୍ର ବହୁତ ମ୍ୟାଚୁରିଟି ଆସେ। ଯେମିତି ଗୋଟେ ଆମେ ଦେଖୁଛେ, ଆମ ସ୍କିନ୍ଟାକୁ ଏମିତି କରିଦେଲେ କିଛି ହେବ ନାହିଁ, କିନ୍ତୁ ଗୋଟେ ଶିଶୁର ସ୍କିନ୍ଟାକୁ ଯଦି ଆପଣ ଗୋଟେ ଗାର ଦେଇଦେବେ, ସେ ତାର କଟିଯିବ। ତେଣୁ ଛୁଆର ସ୍କିନ୍ ଆମ ସ୍କିନ୍ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ଆମର ସ୍କିନ୍ ବା ଚର୍ମ, ତା'ର ଗୋଟେ ଲେୟାର ଅଛି, ଯାହାକୁ ଏପିଡର୍ମିସ୍ କହୁ ଆମେ। ଏଇ ଏପିଡର୍ମିସଟା ମୂଳତଃ ଆମର ସବୁ ପ୍ରୋଟେକ୍ସନ୍ ବା ଜୀବାଣୁ, ବ୍ୟାକ୍ଟେରିଆ, ଭାଇରସ୍ ସବୁକୁ ଆଉ ଆଲର୍ଜେନ୍ସକୁ ପ୍ରୋଟେକ୍ଟ କରିଥାଏ। ତେଣୁ ଆକୁ ଆମେ ପ୍ରୋଟେକ୍ଟ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆମର ଇନହେରେଣ୍ଟ ଟେଣ୍ଡେନ୍ସି ବଡ଼ିର ଅଛି, ଏପଟେ କିଛି କିଛି ସ୍କିନ୍ ଉପରେ କିଛି ପୋର୍ସ ଅଛି, ତା ଭିତରେ ଦେଇ, ତା ବାହାର ଦେଇ ଆମର ତା'ର ସ୍ନାୟୁ ବା ଜଳୀୟ ଅଂଶ ସେପଟେ ଦେଇକି ଯାଇଥାଏ। ଯଦି ଏଇ ସ୍କିନ୍ରେ କିଛି ବ୍ରିଚ୍ ବା ତ୍ରୁଟି ରହିଲା, ତାହେଲେ ସିଏ ଅଲଗା ବାହାର ଆଲର୍ଜେନ୍ସ ହେଉ କି ବ୍ୟାକ୍ଟେରିଆ ହେଉ, ଭାଇରସ୍ ହେଉ, ସେପଟେ ଦେଇକି ପ୍ରବେଶ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେବ ଯେତେବେଳେ ଆପଣ ଗୋଟେ ଶିଶୁଟି ଜନ୍ମ ହେଉଛି, ନ୍ୟୁବର୍ନ ଶିଶୁ। ଏଇଥିରେ ଛୁଆଙ୍କର ସ୍କିନ୍ ବହୁତ ସଫ୍ଟ। ତାଙ୍କର ସ୍କିନ୍ ଦେଇ ଅଲମୋଷ୍ଟ 40-50% ତାଙ୍କର ହାଇଡ୍ରେସନ୍ ବା ମଏଶ୍ଚର କଣ୍ଟେଣ୍ଟ ଲସ୍ ହୁଏ। ତେଣୁ ଆମେ ଯଦି ଛୁଆର ସ୍କିନ୍ଟାକୁ ପ୍ରପରଲି ହାଇଡ୍ରେଟେଡ୍ ରଖିବା ବା ପ୍ରପର ଅଏଲିଂ କରିକି ରଖିବା, କ'ଣ ହେବ? ସେପଟ ଦେଇକି ସିଏ ଗୋଟେ ପର୍ଦ୍ଦା ଭଳିଆ କାମ କରିବ। ତା ଦେଇକି ଆଉ ବାଷ୍ପୀୟ ହେବ ନାହିଁ, ଜଳ ବାଷ୍ପିତ ହେଇପାରିବ ନାହିଁ, ସୋ that ଆପଣଙ୍କ ସ୍କିନ୍ର ମଏଶ୍ଚର କଣ୍ଟେଣ୍ଟଟା ରହିପାରିବ। ତେଣୁ ଆମେ ଅଜାଣତରେ ବେଳେବେଳେ କ'ଣ ହୁଏ, ପୁରୁଣା ପଦ୍ଧତି ଅଛି ଯେ ସୋରିଷ ତେଲ ମାଲିସ କର, ଅଲିଭ୍ ଅଏଲ୍ ମାଲିସ କର, ଏଡି ଅଏଲ୍ ମାଲିସ କର। ଓକେ, ଛୁଆଙ୍କର ସ୍କିନ୍ଟା ହେଉଛି naturally very weak and fragile skin। ତେଣୁ ଏଇଥିରେ ଯଦି ଆଉ ଗୋଟେ ବ୍ରିଚ୍ ଆସିଲା, ତାହେଲେ ଆପଣଙ୍କର ସ୍କିନ୍ର ବ୍ୟାରିୟରଟି ନଷ୍ଟ ହେଇଗଲା। ତା ଦ୍ୱାରା ଆପଣଙ୍କୁ ଫ୍ୟୁଚରରେ ଆଜମା, ଆଲର୍ଜି, ଏକ୍ଜାମା ଏଇସବୁ ରୋଗର ଚାନ୍ସେସ୍ ଭେରି ହାଇ ଅଛି। ତେଣୁ ନ୍ୟାଚୁରାଲି ଜିନିଷ ଯାହା ଆମେ ଆମର ପୁରୁଣା ପଦ୍ଧତି ଅନୁସାରେ ମୁଁ ଗୋଟେ ଜିନିଷ ରେକମେଣ୍ଡ କରିବି, ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, which is highly rich in fats, essential fatty acids, vitamin D and fat। ତେଣୁ ସବୁ ଜିନିଷର ଗୋଟେ କମ୍ପ୍ଲିଟ୍ ସୋର୍ସ ଯଦି ଆପଣ ପଚାରିବେ, ଆମେ କହିପାରିବା କୋକୋନଟ୍ ଅଏଲ୍। ଗୁଡ଼ାଏ ମାର୍କେଟରେ ସିନ୍ଥେଟିକ୍ ଅଏଲ୍ସ ମିଳୁଛି। ଯଦି ଆପଣଙ୍କ ଡାକ୍ତର ତାକୁ ରେକମେଣ୍ଡ କରୁଛନ୍ତି, these are extra enriched with vitamin D, vitamin E and other essential fatty acids, okay? ସବୁବେଳେ ନୁହଁ ଯେ କେବଳ କୋକୋନଟ୍ ଅଏଲ୍ଟା ହିଁ ରେସ୍ପନ୍ସିବଲ୍ ହେବ ବା ହେଲ୍ପ କରିପାରିବ। ସମସ୍ତଙ୍କ ସ୍କିନ୍ ନ୍ୟାଚୁରାଲି ସମାନ ନୁହଁ। ତେଣୁ ସମସ୍ତଙ୍କ ବଡ଼ି ପାଇଁ ସବୁ ତେଲ ସମାନ ନୁହଁ। ଓକେ, ମେ ବି ପସିବଲ୍ ହେଇପାରେ, ମେ ବି ହଜାରରେ କି ଲକ୍ଷରେ ଗୋଟେ ଛୁଆ ଯେ କୋକୋନଟ୍ ଆଲର୍ଜି ବି ହେଇପାରେ। ତେଣୁ ଏମିତିଆ ଯଦି ରେକମେଣ୍ଡେସନ୍ କିଛି ପାଉଛନ୍ତି ବା ସିଭିୟର ଆଟୋପିକ୍ ଡର୍ମାଟାଇଟିସ୍ ବା ଏକ୍ଜିମା କାହାର ଅଛି, ହଁ, ସିନ୍ଥେଟିକ୍ ଅଏଲ୍ ଯଦି ଡାକ୍ତର ରେକମେଣ୍ଡ କରୁଛନ୍ତି, yes, it can be recommended for your kid। ଯେମିତି ଆମେ କହିଲେ ଯେ ଗୁଡ଼ାଏ ଆମର ପୁରୁଣା ପଦ୍ଧତି ଅଛି। ଆଗରୁ ଆମେ କହୁଥିଲେ ଯେ ଛୁଆଟା ଜନ୍ମ ହଉ ତାକୁ ଗାଧେଇବା କଥା। ଆମେ ତାକୁ ଗାଧଉଛେ କି ନାହିଁ? ଗାଧଉନେ। କାହିଁକି ଗାଧଉନେ? ଗାଧଉନେ ଏଥିପାଇଁ ଯେ ଯଦି ଗାଧେଇଲେ ତାର ବଡ଼ିଟା ଥଣ୍ଡା ପଡ଼ିଯିବ, ହାଇପୋଥର୍ମିଆ ହେଇଯିବ। ସେମିତି କିଛି ଗୁଡ଼ାକ ଆଗର ଭଲ ଜିନିଷ ଅଛି। ମାଲିସ କରିବାଟା ଗୋଟେ ବହୁତ ଭଲ ଜିନିଷ। ଏଥିରେ କ'ଣ ହୁଏ, ତାର ସ୍କିନ୍ର ଯେଉଁ ସ୍ନାୟୁ ଗୁଡ଼ା ଅଛି, ସିଏ ସେନ୍ସିଟିଭ୍ ହେବ। ବଟ୍ ମାଲିସ କରିବା ସାଙ୍ଗରେ ତେଲ ପ୍ରପର୍ ୟୁଜ୍ କରିବା ଭେରି ଇମ୍ପୋର୍ଟାଣ୍ଟ। ତେଣୁ ପ୍ରପର୍ ତେଲଟା ଯଦି ଆମେ ନଡ଼ିଆ ତେଲଟା ୟୁଜ୍ କରିପାରିବା, ଏଇ ଯେଉଁ ଆମେ କହୁଛ ଯେ ତିଲ୍ ଅଏଲ୍ ବା ସୋରିଷ ତେଲ ବା ରାଶି ତେଲ, ଏଗୁଡ଼ାକ ନ ୟୁଜ୍ କରି ଯଦି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବା, ତାହେଲେ ସେ ଅଧିକା ଫଳପ୍ରଦ ହେବ। ମାଲିସର ବେନିଫିଟ୍ ବି ଆମେ ଗୋଟେ ଛୁଆ ପାଇବ, ତା ସାଙ୍ଗେ ପ୍ରପର୍ ତା ସ୍କିନ୍ ପାଇଁ ଗୋଟେ ନ୍ୟୁଟ୍ରିସନ୍ ବା ତେଲ ହିସାବରେ ତାକୁ ମିଳିବ।